ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଧାମନଗର, ଶ୍ୟାମନଗର, ଶ୍ୟାମନଗର। ଯାହା ହେଉ ଅଛି ଦେହ ବଦନେ ମୋର କୁଞ୍ଜକୁ ସଂକେତ ଦେଇ ଭଣ୍ଡିଲ ମତେ କି ପାଇଁ। ଜଗଦାର ଚର, ଜଗଦାର ଚର, ମୁରଲୀଧର। ଆଉ କି ଯିବି ଲମ୍ପଟିଆ ତଣ୍ଟି କଟା ଚରଣ, ତଣ୍ଟି କଟା ଚରଣ, ଏକା ତୁମର। ବନମାଳୀ ଦାସ ଭଣେ ତାଙ୍କ ପରି ନାହିଁ ଜଣେ। ହଟିଆ ନାଟୁଆ କାହ୍ନୁ, ହଟିଆ ନାଟୁଆ କାହ୍ନୁ, ରଚିତ ଚରା, ରଚିତ ଚରା, ରଚିତ ଚରା। ଯାହା ହେଉ ଅଛି ଦେହ, ଯାହା ହେଉ ଅଛି ଦେହ।
ଆଳୁ ଫଳେ ଡାଳେ, ଆମ୍ବ ଫଳେ ମୂଳେ, ପିଆଜ ଲଗା ଧାଡ଼ି ଧାଡ଼ି, 40 ହାତେ ଜାଗା ଛାଡ଼ି ଛାଡ଼ି, ବିଲୁଆ ବଡ଼ ମଧୁର ପଇଡ଼
ଆହୁରି ବେଶୀ। କଥା
ନଷ୍ଟ ଗାଡ଼ି ତୁ ବେଣୁସୁ ମରିଯିବୁ ରେ।
ବେଳୁ ମରି।
କି କଥା କହୁଛୁ ଶୁଣ।
ରହ ରହ।
ବାପାରେ, ଆହୁରି 50 ବର୍ଷ ପାଲା ଗାଇବି।
ଆଉ
50 ହେଲାଣି, ଆହୁରି 50 ବର୍ଷ ପାଲା ଗାଇବି।
ଆଉ
50 ହେଲାଣି, ମତେ କାହିଁ ଜଣା ପଡୁନି, 16 ବର୍ଷ ଭଳିଆ ଜଣା।
ରହ ରହ।
ବିଶ୍ରାନ୍ତ ଲୀଳା
ଖୋଲିଲା ଖୋଲିଲା, କଟ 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 କଟ।
ହୋଏ ନିରତେ
ଘୁରେଇ ଦେ, ଘୁରେଇ ଦେ।
ରେ।
ବା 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 ବା।
ଫେଣେଇ ଦିଅ।
ହଉ ନିରତେ
ସତ୍ୟାନାଶା ବେଣୁସୁ ମରିଯିବୁ ରେ। ରହ ରହ ରହ, ସାର୍ ଆଇଲେଣି, କ୍ଲାସ ଆରମ୍ଭ ହବ, ବ୍ୟସ୍ତ ହେଇକି ଲାଭ ନାହିଁ।
ଲେଖିଲେ ବିୟତ ଗ୍ରଢାରୁଢ଼ ଯାହା ଶିଖି ପିଞ୍ଛ ଶିରସ ଏକ ଧେଡ଼ର ଧୋତ ଚାପଡ଼। କରାଟ ଦେବ ଗଣିତ ପରିବନ୍ତ ସନ୍ତତ ପଏଟ ଯଜା ସନ୍ନିଧ। ଉଡ଼ି ବୃତ୍ତି ଆର ସ୍ଥିତି ହଉସ୍ତ୍ରୟ କ୍ଷଣି ଯଶ ଅବ୍ଜ ଭବତ ଯତ୍ କରେ। আহিতে সজিয়া সুସୁପ୍ତ କନକ ସ୍ତବ ଧର ପାତୁ ବହ ଚକ୍ର ପାଣ।
ଚକ୍ରପାଣି।
ଗୋଟା ହୁଁ କଣ
ପାତୁ ଚକ୍ରପାଣି, ତୁ ପାବ ଚକ୍ରପାଣି।
କହିଲା? ଇଏ ସିଏ ମୁଁ ତୁ ପାବ ଚକ୍ର, ଇଏ ସିଏ ମୁଁ ତୁ ପାବ ଚକ୍ର।
ସୁରେନ୍ଦ୍ର ବାବୁ, ବାବୁଲି ବାବୁ,
ସାରେ।
ନା ସାର୍ କୁହନ୍ତୁ।
ଭରତ ବାବୁ, କୃଷ୍ଣ, ନିଜ ନିଜର ଆସନ
ଆଜ୍ଞା।
ହଁ, ଏଇ ଭରତ ବାବୁ,
ଗ୍ରହଣ କର।
ଆଜ୍ଞା।
ସାର୍ କହିଲେ ଆପଣଙ୍କ ଜାଗାରେ ଆପଣ ବସିକି ପାଡ଼।
ବସି ପଡ।
କହିଲେ ବସି ପଡ।
ନାଇଁ, ସେ କଥା ସାରେ କହିଲେନି।
ଆଉ
ସାରେ କହିଲେ ନିଜ ନିଜ ଥାନାରେ ବସ।
ଥାନା ନା କୋର୍ଟ କହୁଛି, ଗଲା ଥାନାର ସତ୍ୟାନାଶା, ଡବଲ ବେଡ ଧରିଛ, ଏବେ ଟେକି ପାରୁନ, ବସ। ବହୁତ ସମୟ ହେଲା ଟେକିଲେ। ସାର୍ ଗୋଟେ ସମ୍ମାନ ସିଏ ସିନା ଜାଣିନାହାନ୍ତି, ମୁଁ କଣ ଜାଣିନି?
ଆଉ
ନା ସାର୍ ଏଇଠି ବସନ୍ତୁ। ମୋର କେତେ ବୁଦ୍ଧି। ସାର୍ ଆପଣ ବସ।
ମୁଁ ବସିବି?
ଏ ନାରୀ ରେ ଅନାନି, ଆମେ ବସିବା, ସାର୍ ଗାଇ।
ମୁଁ ତ ବସିବି, ପାଲା କିଏ ଗାଇବ?
ମୁଁ କଣ କରିବି ସାର୍, ମୁଁ କହୁ କହୁ କହିଦେଇଛି। ଆଉ
ଆଚ୍ଛା, ହଉ ବସ।
ଆଉ କହିବନି।
ଉକ୍ତପୁତ
ଉକ୍ତ ପୁତ
ନଗରସ୍ଥ ସାହିତ୍ୟ ଅନୁରାଗୀ, ପୁରାଣ ବିଶ୍ୱାସୀ, ବେଦ ବେଦାନ୍ତ ତତ୍ତ୍ୱଦର୍ଶୀ ମୋର ଗୁରୁଜନ ମଣ୍ଡଳୀ, ଭାଷାବିତ୍, କଳାବିତ୍, ସାହିତ୍ୟିକ, ଭାବୁକ, ଦାର୍ଶନିକ, ଶିକ୍ଷକ, ଗାୟକ, ଗାୟିକା, ମୋର ଗୁଣୀ ଗୁଣ କଳାକାର ମୌଳି
ଖୁଡ଼ି, ତମେ ନର ଖପଡ଼ିଆ ଲଗା ପଣସ କଲରା।
ଶୁଣ, ସେ ଜାଣିତା।
ଆଜ୍ଞା, ଉତ୍କଳର ପାଲାକାର ମାନେ ସେମାନଙ୍କର ଯେଉଁ ପରମ୍ପରା ସଂସ୍କୃତି
ସଂସ୍କୃତି
ବା ଯେଉଁ ଐତିହ୍ୟ ଚିରାଚରିତ ପ୍ରଥା ରଖିଯାଇଛନ୍ତି, ସେ ପ୍ରଥାକୁ
ଐତିହ୍ୟ
ଓ
ବାଦ ଦେଇ କୌଣସି ପାଲାକାର ଯାଇପାରିବେ ନାହିଁ।
ସାର୍ ନା, ଏଇଟା କରେକ୍ଟ କଥା।
ପାଲା ସଂସ୍କୃତିର ମୁଖବନ୍ଧ ନାମରେ
ହଁ ହଁ।
ନାମରେ
ଯାହାକୁ ଆଜ୍ଞା ଅଭିହିତ କରାଯାଇଛି, ସେ ହେଉଛି ବାପା ମନ ଶିକ୍ଷା କାର୍ଯ୍ୟକ୍ରମ।
କରାଯାଇଛି କାର୍ଯ୍ୟକ୍ରମ।
ସତ୍ୟ, ତ୍ରେତୟା, ଦ୍ୱାପର ପରେ ଆମେ କଳିଯୁଗର ମଣିଷ କି ବର୍ତ୍ତମାନ ଯୁଗର ମଣିଷ ଆମେ, ଯେଉଁ ଯୁଗରେ
ମଣିଷ ଆମେ
ଯୁଗରେ
ଭାଇ ଭାଇକୁ ବିଶ୍ୱାସ କରେ ନା, ବାପ ପୁଅର ଅମୂଲ୍ୟ ସମ୍ପର୍କ ଆଜ୍ଞା ଚୂର୍ଣ୍ଣ ହେଇଯାଏ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ମଧୁମୟ ପରିବର୍ତ୍ତେ ବିଷମୟ ହୋଇ ଉଠେ,
ନା, ଏଇଟା ଠିକ। ବିଶ୍ୱାସ ସ୍ତ୍ରୀର ମତେ ହଁ ସେରକମ ହଉଛୁ। ଆଉ
ଯୋଉଠି ଦେଶ ଦେଶ ଭିତରେ ସଂଘର୍ଷ, ଜାତି ଜାତି ଭିତରେ ସଂଘର୍ଷ, ଏ ସମଗ୍ର ବିଶ୍ୱ ଯେମିତି ଆଜ୍ଞା ତୃତୀୟ ବିଶ୍ୱଯୁଦ୍ଧ ଅପେକ୍ଷାରତ। ଆଜ୍ଞା, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଆଜି କୌଳିକ ପ୍ରଥା ଅନୁସାରେ ଶିଷ୍ଟାଚାର ସୌଷ୍ଠବତା ସହିତ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ଅନୁସାରେ ନା ଠିକ।
ଧନରେ ପବିତ୍ର,
ହଁ
ବୀଣାପାଣି ମା ସରସ୍ୱତୀ ପୂଜା ଉପଲକ୍ଷେ ଅନୁଷ୍ଠିତ କରାଯାଇଛି ବାପା ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲା। ସର୍ବପ୍ରଥମେ ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ ଆମେ ପଦାର୍ପଣ କରିଛେ। ପ୍ରଭୁଙ୍କ ଦରବାର, ସାନ୍ଧ୍ୟକାଳୀନ ମୁହୂର୍ତ୍ତ ବାପା, ବିଳମ୍ବିତ ପ୍ରହର। ସର୍ବପ୍ରଥମେ ମଜିଯିବା ସେଇ ପ୍ରଭୁଙ୍କ ପ୍ରେମରେ, ହଜିଯିବା ପ୍ରଭୁଙ୍କ ପ୍ରେମରେ, ସ୍ମରଣ କରିବା ଭଗବାନଙ୍କର ଅଭୟ ପାଦ ପଦ୍ମକୁ। ଯିଏ ଦୁଃଖର ସାଥୀ ସିଏ ଆଜ୍ଞା ସୁଖର ସାଥୀ। ଭକ୍ତମାନଙ୍କର ଯିଏ ଭାଇ ବନ୍ଧୁ ସବୁ କିଛି, ଭକ୍ତର ଭାବରେ ଯିଏ ବନ୍ଧା, ଭକ୍ତର ପ୍ରେମରେ ଯିଏ ବନ୍ଧା, ଭକ୍ତର ଭକ୍ତିରେ ଯିଏ ବନ୍ଧା, ସେଇ ପରମ ପୁରୁଷ ଭଗବାନଙ୍କର ଅଭୟ ପାଦପଦ୍ମରେ ମନୋନିବେଶ କରି ଆଜି ପ୍ରଭୁଙ୍କ ଦରବାରରେ ସର୍ବପ୍ରଥମେ ମଜିଯିବା ପ୍ରଭୁଙ୍କ ପ୍ରେମରେ, ଆଜ୍ଞା ହଜିଯିବା ସେଇ ପ୍ରଭୁଙ୍କ ପ୍ରେମରେ।
ପ୍ରେମରେ।
ବାବୁଲି ବାବୁ, ବର୍ତ୍ତମାନ ତୁମକୁ ଯଦି ପଚରାଯାଏ,
ଆଜ୍ଞା ସାର୍। ନା, କୁହନ୍ତୁ ସାର୍।
ଇଏ ସଂସାର କାହାର?
ସଂସାର କାହାର?
ହଁ।
ସଂସାର କାହାର? ସଂସାର ମୁଁ କରୁଛି, ମୋ ଶୁକ ବୋଉ, ମୋ ପିଲା ଛୁଆ, ମୋ ବାପ ମା, ଇଏ ମୋ ସଂସାର।
ମୁଁ ପଚାରୁଛି ଯେ ସଂସାର କହିଲେ ତୁମେ କଣ ବୁଝ?
ଆଜ୍ଞା। କହିଲେ ମୁଁ ତ ସଂସାର ବୁଝେ ଆଜ୍ଞା, ବାପ ମା, ପିଲା ଛୁଆ, ଘର ସଂସାର, ବନ୍ଧୁବାନ୍ଧବ ଇତ୍ୟାଦି ଇତ୍ୟାଦି।
ସଂସାର କହିଲେ ଏ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଏଇମାନଙ୍କୁ ନେଇ ସଂସାର।
ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଶାଳୀ।
ଆଉ ଗୋଟେ କଥା ହଉଛି ଡାଡି ମମି।
ବାପା ମା କହିଲେ ପୁଣି ଡାଡି ମମି।
ନାଇଁ, ଡାଡି ମମି ଅଲଗା, ବାପା ମା।
ଶୁଣ, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ଏଇମାନଙ୍କୁ ନେଇ ସଂସାର। ତୁମ ବାପା ତୁମର, ତୁମ ମା ତୁମର, ନାଇଁ, ତୁମ ଭଉଣୀ ତୁମର, ତୁମ ଭାଇ ତୁମର, ତୁମ ସ୍ତ୍ରୀ ତୁମର।
ଆଜ୍ଞା। ଆଉ କଣ ଗାଁ ବାଲାଙ୍କର? ଆଉ ମୋ ଭଉଣୀ ଆଉ ଭାଇ ନୁହଁ? ଆଉ ଶୁକ ବୋଉ ମୋର ଗୁଟିକିଆ ପୁରା।
ଆଉ କଣ? ଆଉ ସମସ୍ତଙ୍କ ଦି ପିସ୍।
ପୁରା ଏକଦମ ଗୁଟିକିଆ।
ସେ କଥା ନୁହଁ। ଏ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଏମାନଙ୍କୁ ନେଇ ସଂସାର ନୁହେଁ।
ଆଉ ତାହେଲେ କିଏ?
ସଂସାର କହିଲେ ଆମେ କଣ ବୁଝିବା?
କହିଲେ ବୁଝିବା।
ସଂସାର ଶବ୍ଦର ଅର୍ଥ ଆଜ୍ଞା କଣ?
ହଁ, କଣ?
ଆପଣଙ୍କର ଓଡ଼ିଆ ଭାଗବତ ପ୍ରମାଣ କଲେ ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାବରେ ପଦଟି କହିଲେ ଯେ ସଂସାର ଶବ୍ଦର ଅର୍ଥ କଣ?
ଆଚ୍ଛା ଆଚ୍ଛା, ହଉ ନା
ସଂସାର କହିଲେ ଆମେ କଣ ବୁଝିବା? ଧନରେ ଖୋଲେ କାଳ
ଆଇଲା ଆଇଲା, ଧ ଧ ତାକୁ।
ଯଦି ଏ ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472, 8018824660। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।